ଚଟପଟା ଖାଉଥିବା ଲୋକମାନଙ୍କୁ ଆଜିର ଏ ରେସିପିଟା ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ସନ୍ଧ୍ୟା ହଉ ହଉ ଆମମାନଙ୍କୁ ଇଚ୍ଛା ହୁଏ କିଛି ନା କିଛି ଖାଇବା ଲାଗି। ତେବେ ସନ୍ଧ୍ୟାବେଳ ଟାଇମ୍ଟା ଯଦି କିଛି ଚଟପଟା ମିଳିଯାଏ ନା, ତାହେଲେ ଆହୁରି ଭଲ ଲାଗେ। ତେବେ ଆଜିର ଏ ରେସିପି କେବଳ ଚଟପଟା ଲୋକମାନଙ୍କ ପାଇଁ ସ୍ପେଶାଲି ବନେଇଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ଏ ରେସିପିଟାରେ ବେଶୀ କିଛି ପରିଶ୍ରମ ନାହିଁ, ବହୁତ ଆରାମସେ ବନିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଏଇ ରେସିପି ଲାଗି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ସାଇଜ୍ର କୋବିଟେ ନେଇ ଆସିଛି, ତା ସହିତ ଦୁଇଟି ଆଳୁ ଆଣିଛି। ପ୍ରଥମେ କୋବି ଗୁଡ଼ାକ ପାଖୁଡ଼ା ପାଖୁଡ଼ା କରିକି କାଟିକି ନେଇ ଆସିବି। ତେବେ ଏଠି ଆମେ କୋବି ଏବଂ ଆଳୁକୁ ପ୍ରଥମେ ସିଝେଇବା। ଆପଣମାନେ ଚାହିଁଲେ କଦୁଘୋଷ ମଧ୍ୟ କରିପାରିବେ ବୋଲି ଏମିତି ଭାବୁଥିବେ, କିନ୍ତୁ କଦୁଘୋଷ କରିଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ, ଆର ଟେଷ୍ଟଟା ଟିକେ ଅଲଗା ଆସିବ। ତେଣୁ ଆକୁ ଆମେ ସିଝେଇବା ପ୍ରଥମେ। ତ କୋବି ଗୁଡ଼ିକୁ ପ୍ରଥମେ ଏଠି ପାଖୁଡ଼ା ପାଖୁଡ଼ା କରି କାଟିଦେଲି ଏବଂ ଆଳୁକୁ ମଧ୍ୟ ଚାରି ଚେନା କରିକି କାଟି ଦେଉଛି, ତାକି ଜଲ୍ଦି ସିଝିଯିବ। ତେବେ ସେସବୁକୁ ଏବେ ପ୍ରେସର କୁକର୍ ଦେଇଦେଇକି, ସେଇ ପ୍ରେସର କୁକର୍ଟେ ଭଲସେ ପାଣି ଦେଇକି ତାକୁ ଧୋଇ ଧାଇ ଦେଇକି ତାପରେ ଆମେ ତାକୁ ସିଝେଇବା ଲାଗି ବସେଇଦେବା। ତେବେ ଆଳୁଟାକୁ ଆପଣଙ୍କୁ ଯେତେ ସମୟ ଲାଗେ ସିଝିବା ଲାଗି ନା, ସେତିକି ସମୟ ଯାଏ ସିଝେଇବେ ଏବଂ ସେଥିରେ କୋବି ମଧ୍ୟ ଆରାମସେ ବହୁତ ଜଲ୍ଦି କୋବିଟା ସିଝିଯାଏ, ତ କୋବିଟା ଭଲ ଭାବରେ ସିଝି ଯାଇଥିବ। ତେବେ ତାକୁ ଏବେ ପ୍ରେସର କୁକର୍ରେ ବସେଇକି ସିଝେଇ ଦେଲି। ଏବେ ଦେଖନ୍ତୁ, ତାକୁ ସିଝେଇକି ନେଇ ଆସିଛି, ତା ସହିତ ଆଳୁର ଚୋପା ସବୁ ଛଡ଼େଇ ଦେଇଛି। ଏବେ ତାକୁ ମୁଁ ଏମିତି ଏ ମ୍ୟାସର ସାହାଯ୍ୟରେ ତାକୁ ଆମେ ଯେମିତି ହାତରେ ଚକଡ଼ିକି ଭର୍ତ୍ତା କରନ୍ତି ନା, ସେଇ ଟାଇପ୍ର ତାକୁ ସବୁ କିଛି ପୁରା ମାନେ ପୁରା ପ୍ଲେନ୍ କରି ତାକୁ ଭଲ ଗୋଟେ ଚକଡ଼ି ଦେଲା ଟାଇପ୍ର କରିଦେବା। ତେବେ ଚକଟା ହେଇଗଲା ଏଠି। ଏବେ ସେଥିରେ ପକାଇବା ଆମର ବାକି ଜିନିଷ ଗୁଡ଼ିକ। ସେଥିଲାଗି ପକାଇଲେ ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ମସଲା, ତା ସହିତ ଟେଷ୍ଟ ହିସାବରେ ଲୁଣ, ଟିକେ କଲର୍ ସୁନ୍ଦର କରିବା ଲାଗି ରେଡ଼୍ ଚିଲି ପାଉଡ଼ର, ତା ସହିତ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଏବଂ ସେଥିରେ ପକାଇଦେଲି ଅଳ୍ପ କିଛି ଗରମ ମସଲା। ତା ସହିତ କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କରିକି କାଟିକି ପକାଇଦେଲି, ଭଲ ଲାଗିବ ଖାଇବାକୁ। ତାପରେ ଆକୁ ଏବେ ମୁଁ ଗୋଳେଇବାକୁ ଲାଗିଲି। ତେବେ ଗୋଳ ଗୋଳ ମନରେ ପଡ଼ିଲା ମୁଁ ଧଣିଆ ପତ୍ର ପକାଇନି ବୋଲି, ତ ଗୋଳ ଗୋଳ ପୁଣି ତାପରେ ମୁଁ ସେଥିରେ ଧଣିଆ ପତ୍ର ମଧ୍ୟ ପକାଇଲି ଏବଂ ତାକୁ ଗୋଳେଇଲି। ତେବେ ପ୍ରଥମେ ଆପଣ ଏଟାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ହିଁ ଜଣାପଡ଼ିବ ଆମର ଏଇ ଯେଉଁ ମିକ୍ସଚରଟା ଆମେ ବନେଇଛନ୍ତି, ଏଥିରେ ବର୍ତ୍ତମାନ କେତିକି ବେସନ ଆବଶ୍ୟକ ପଡ଼ିବ। ତ ଆଗୁଆ ବେସନ ପକାଇଦେଲେ ହୁଏତ ବହଳିଆ ହେଇଯାଇପାରେ, ପତଳା ହେଲେ ତ ଚଳିବ, ଆମେ ଆଉ ଟିକେ ପଛରେ ପକାଇଦେବା, କିନ୍ତୁ ବହଳିଆ ହେଇଗଲେ ଟିକେ ହାର୍ଡ଼ ଲାଗିବ ବରାଟା, ଏତେ ସଫ୍ଟ ଆସିବନି। ତେଣୁକରି ତାକୁ ପ୍ରଥମେ ଏମିତି ଗୋଳେଇ ଦେବା, ତାପରେ ଅନୁମାନ କରିବା କେତିକି ବେସନ ଲାଗିବ ଏବଂ ତାପରେ ବେସନ ଏଠି ପକାଇବା। ତ ବେସନ ମୁଁ ଏଠି ଛୋଟ ତାଟିଆରେ ଅଧ ତାଟିଆ ବେସନର ଆବଶ୍ୟକ ପଡ଼ିଲା, ତ ତାକୁ ସେଥିରେ ପକାଇଦେଲି ଏବଂ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ମିଶାଇକି ସବୁ ଗୁଡ଼ିକ। ତେବେ ତାକୁ ଗୋଳେଇ ଦେଲି। ଏବେ ଆପଣଙ୍କୁ ଆଉ ଥରେ ଚେକ୍ କରି ଦେଖନ୍ତୁ, ଏମିତି ହାତରେ ଧରିବେ, ଯେମିତି ଗୋଟେ ବଲ୍ ବନିଲା ଟାଇପ୍ର ହେଇପାରୁଥିବ। ଦେଖନ୍ତୁ, ଆରାମସେ ବଲ୍ ବନେଇ ଯାଉଛି। ତ ଆମର ଏଇଟା ପରଫେକ୍ଟ ଭାବରେ ଗୋଳେଇ ହେଇଯାଇଛି, ଯେତିକି ଆବଶ୍ୟକ ବେସନ ସେତିକି ମଧ୍ୟ ହେଇଛି। ତ ଏବେ ସେଟାକୁ ତେଲରେ ଗରମ କରିଦେଇଛି, ମୁଁ ବସେଇ ଦେଇଛି ଆଗୁଆ ତେଲଟା। ତ ତେଲଟା ଗରମ ହେଇଯାଇଛି, ଏବେ ସେଥିରେ ମୁଁ ଏଇ ବରା ଗୁଡ଼ିକ ବନେଇଦେବି। ତ ତେଲଟା ପ୍ରଥମେ ଚେକ୍ କରିଦେଲି ଗରମଟା କେତେ ହେଇଛି, ପରଫେକ୍ଟ ଭାବରେ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ବରା ଗୁଡ଼ିକ ଏମିତି ହାତରେ ଗୋଟେ ଗୋଟେ କରିକି ପକାଇ ନେବି। ତେବେ ଏକାଥରକ ବେଶୀ ଗୁଡ଼ାଏ ବରା ପକାଇବେନି, ନହେଲେ ତେଲଟା ଥଣ୍ଡା ହେଇଯିବ ଫଟାସ୍କେ, ତାପରେ ତେଲ ମାନେ ବରା ଗୁଡ଼ିକ ଭାଙ୍ଗିଯିବ, କୋବି ଗୁଡ଼ିକ ଏମିତି ଖେଳ ହେଇକି ତେଲରେ ସବୁ ଭାସିବାକୁ ଲାଗିବ। ତ ଅଳ୍ପ କିଛି ପକାଇଦେବେ, ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ବରଂ ଆଉ କିଛି ପକାଇବେ। ତେବେ ତାକୁ ଟିକେ ଗୋଟେ ସାଇଡ଼୍ରେ ହେଇଗଲା ପରେ ତାକୁ ଆଉ ଟିକେ ଏପଟ ସେପଟ ଏପଟ ସେପଟ କରି, ଯେମିତି ବି ଆମେ ବରା ପକୁଡ଼ି ଇତ୍ୟାଦି ବନାନ୍ତି ସେଇଭଳିଆ ତାକୁ ଏପଟ ସେପଟ କରିକି ଟିକେ କ୍ରିସ୍ପି କରିକି ଛାଣିବେ। ତେବେ ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଆସୁଛି। ଆପଣ ଖାଲି ଏମିତି ବରା ମଧ୍ୟ ବନେଇକି ଖାଇପାରିବେ ସସ୍ ସହିତ। ତେବେ ମୁଁ ତାକୁ ଆଉ ଟିକେ ୟୁନିକ୍ ଟାଇପ୍ର ବନେଇଲି, ତେଣୁକରି ଭାବିଲି ସବୁବେଳେ ତ ବରା ଖାଉଛନ୍ତି, ଆଜି ଟିକେ ୟୁନିକ୍ ଟାଇପ୍ର ବନେଇବା। ତେବେ ଦେଖନ୍ତୁ, ଏମିତି ତାକୁ ବରା ବନେଇଲେ କ୍ରିସ୍ପି କରିକି ସେସବୁକୁ ଛାଣିକି ବର୍ତ୍ତମାନ ଭଲ ଭାବରେ ତେଲରୁ ନେଇ ଆସିବା। ତାପରେ ଯିବା ଆମର ନେକ୍ସଟ ଷ୍ଟେପ୍କୁ। ତେବେ ବରାଟା ପ୍ରଥମେ ସବୁ କାଟିଲେ ଏବଂ ବାକି ତକ ମଧ୍ୟ ସେମିତି ପ୍ରୋସେସ୍ରେ ବନେଇଦେବେ। ଏବେ ଦେଖନ୍ତୁ, ବରାକୁ ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି, ବହୁତ ନରମ ହେଇଛି। ତ ବର୍ତ୍ତମାନ ଆମେ ଏମିତି ବରା ଗୁଡ଼ିକ ଭାଙ୍ଗିକି ଆଉ ଗୋଟେ ପ୍ଲେଟ୍ରେ ସାଇଜ୍ କରି ଟିକେ ପକାଇବା, ମାନେ ରଖିବା। ତେବେ ଚାଟ୍ ଟାଇପ୍ର ଆମେ ଏଇଟା ବନେଇବା ନା, ତ ଭାଙ୍ଗିଦେଲେ ଟିକେ ଭଲ ବନିବ। ତ ଭାଙ୍ଗିକି ତାକୁ ରଖି ସାରିଲା ପରେ ଉପରେ ପକାଇଦେଲି କିଛି ଗାଜର ଏବଂ କାକୁଡ଼ି କଦୁକସ ହେଇଥିବା, ତା ସହିତ ପିଆଜ କିଛି, ଧନିଆ ପତ୍ର, ନଡ଼ିଆ କୋରା ଇତ୍ୟାଦି ଏସବୁ ପକାଇଦେଲି। ତା ସହିତ ଯେମିତି ବି ମାନେ ଆମର ଚାଟ୍ ବନାନ୍ତି ନା, ଉପରେ ଦହି ହେଲା କି ଖଟା ପାଣି ହେଲା କିମ୍ବା ସସ୍ ହେଲା, ଯାହା ବି ପକାନ୍ତି, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ସେସବୁକୁ ପକାଇଦେବେ।
ତେବେ ଏମିତି ସୁନ୍ଦର ଭାବରେ ଗୋଟେ ପ୍ଲେଟ୍ଟେ ବନେଇଦେବେ, ସଜେଇଦେବେ ଏମିତି। ତ ସୁନ୍ଦର ଲାଗିଲେ ହିଁ ଇଚ୍ଛା ହେବ ଖାଇବା ଲାଗି। ତ ବିଲକୁଲ ମାର୍କେଟ ଚାଟ୍ଟା ଆମର ଯେମିତି ବି ଆଖିକି ଦେଖାଯାଏ ନା, ସେଇଭଳି ଭାବରେ ଆପଣଙ୍କ ଆଖିକି ଘରେ ଦେଖାଯିବ। ତ ଆପଣ ଘରେ ଯିଏ ଦେଖିବେ, କେହି ବି କହିବେନି ଯେ ଏଇଟା ମାର୍କେଟ ଚାଟ୍ ଠାରୁ ଖରାପ ଲାଗୁଛି ବୋଲି। ତ ଦହି, ଟମାଟୋ ସସ୍, ଚିଲି ସସ୍ ସବୁକିଛି ଏମିତି ଟିକେ ଟିକେ ପକାଇଦେଲି। ତ ପକାଇ ସାରିଲା ପରେ ତାକୁ ତାପରେ ମୁଁ ପାମ୍ପଡ଼ ଏବଂ ମିକ୍ସଚର୍ ପକାଇଲି। ତ ମିକ୍ସଚର୍ ଏବଂ ପାମ୍ପଡ଼ ପକାଇ ତା ଲୁକ୍ଟା ଚେଞ୍ଜ ହେଲା। ତ ଆଉ ଥରେ ମଧ୍ୟ ପୁଣି ତାପରେ ପକାଇଲି କାକୁଡ଼ି ହେରିକା, ଯେମିତି ତା ଲୁକ୍ଟା ଟିକେ ଆଉ ସୁନ୍ଦର ଲାଗିବ। ତେବେ ଦେଖନ୍ତୁ, ତାକୁ ପକାଇ ସାରିଲି ଏବଂ ତା ଉପରେ ଆମର ଯାହା ବି ଚାଟ୍ ମସଲା ଟିକେ ହେଲା କି ବ୍ଲାକ୍ ସଲ୍ଟ ହେଲା, ଏସବୁ ମଧ୍ୟ ପକାଇଦେବା। ତେବେ ତେନ୍ତୁଳିର ଖଟା ପାଣିଟା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ତ ସେଇଟା ନଥିଲା, ତ ଦହିରେ ଏଠି କାମ ଚଲେଇଲି। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ତେବେ ତାକୁ ଆଉ ଥରେ ପକାଇ ସାରିଲା ପରେ ଯେଉଁ କହିଲେ କି ଲୁକ୍ଟା ଚେଞ୍ଜ ହେଲା, ସେଥିଲାଗି ତାପରେ ଆଉ ଟିକେ ଗାଜର, କାକୁଡ଼ି ଇତ୍ୟାଦି ଯାହା ବି ସବୁ ପକାଇଥିଲି ପ୍ରଥମରୁ, ସେସବୁକୁ ଆଉ ଥରେ ଥରେ ପକାଇଦେଲି। ଏବଂ ଲାଷ୍ଟକୁ ସୁନ୍ଦର ଲାଗିବା ଲାଗି ଉପରେ ଟିକେ ଟିକେ ସସ୍, ତା ସହିତ ଦହି ଏସବୁକୁ ପକାଇଦେଲି, ତାକି ମୋର ଚାଟ୍ର ଲୁକ୍ଟା ବହୁତ ବଢ଼ିଆ ଆସିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏଇ ଜିନିଷଟା। ସନ୍ଧ୍ୟାବେଳ ଟାଇମ୍ଟାରେ ବନେଇକି ଖାଆନ୍ତୁ। ଛୋଟ ପିଲାମାନଙ୍କୁ ବାହାର ଜିନିଷ ବିଲକୁଲ ଦିଅନ୍ତୁନି, ଘରେ ଏମିତି ବନେଇକି ଦିଅନ୍ତୁ, ବହୁତ ଭଲ ଲାଗିବ ସେମାନଙ୍କୁ ଖାଇବାକୁ। ତେବେ ଆଶା କରୁଛି ଏ ସିମ୍ପଲ୍ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଦେଖାହେବ, ଯଦି ବଞ୍ଚିକି ରହିଲି।